ରସମ ବନେଇବା, ସେ ବି ବହୁତ ସହଜ ଆଉ ସରଳ ଉପାୟରେ ବହୁତ ଜଲ୍ଦି ବନେଇକି ରେଡ଼ି ହୋଇଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ପ୍ରଥମେ ଏଇଠି ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଆଉ ତେନ୍ତୁଳି ନେଇ ନେବା। ସେଇଥିରେ ଆମେ ରସୁଣ, ଧଣିଆ ପତ୍ର ଆଉ ବିଲାତି ଦୁଇଟା ନେଇ ନେବା। ଆପଣ ଏଇଠି କେତେ ବନେଇବେ ସେଇ ହିସାବରେ ତା'ର ପରିମାଣ କମ୍ ବେଶୀ କରିପାରିବେ। ଏଠି ଏଇସବୁକୁ ଆମେ ଭଲ ଭାବରେ ପେଶି ନେବା। ଭଲ ଭାବରେ ପେଶି ନେଲା ପରେ ଗୋଟେ କଡ଼େଇ ବସାଇବା। କଡ଼େଇରେ ତେଲ ଦେବା ଆଉ ତେଲ ଗରମ ହେଲା ପରେ ସେଇଥିରେ ସୋରିଷ ଦେବା ଆଉ ଭୃସଙ୍ଗା ପତ୍ର ଦେବା। ସୋରିଷ ଆଉ ଭୃସଙ୍ଗା ପତ୍ର ଟିକେ ଅଧିକା ପରିମାଣରେ ଏଠି ଦେବା ଆମେ। ଏଇସବୁ ଭଲ ଭାବରେ ଭାଜି ହେଇଗଲେ ଯେଉଁ ପେଷ୍ଟ ଆମେ ବନେଇକି ରଖିଛେ ତାକୁ ଆମେ ଏଇଥିରେ ଢାଳିଦେବା। ପେଷ୍ଟଟିକୁ ଢାଳି ସାରିଲା ପରେ ସେଇଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ରସମ ଟିକେ ପାଣିଆ ହେବା ଦରକାର, ବହଳିଆ ହୁଏନି। ତେଣୁ ଆପଣ ଯେତେ ଚାହିଁବେ ପାଣି ଦେଇପାରିବେ। ଏଇଠି ପାଣି ଦେଇସାରିଲା ପରେ ଏଇଠି ଆମେ ଲୁଣ ପକାଇକି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏଇଠି ଆମର ଫୁଟିଗଲା ପରେ ଜାଣିବା ଯେ ଆମର ରସମ ପ୍ରସ୍ତୁତ ହେଇଗଲା। ଏଇଭଳି ରସମ ଆପଣ ଭାତ ସହିତ ବି ଖାଇପାରିବେ, ନହେଲେ କୌଣସି ପକୁଡ଼ି କି ପାମ୍ପଡ଼ ସହିତ ସୁପ୍ ଭଳିଆ ମଧ୍ୟ ପିଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣ ଯେତେବେଳେ ପାଣି ଦେବେ, ତା'ର ଖଟାକୁ ଚାଖିକି ସେଇ ଅନୁସାରେ କେତେ ପାଣିଆ କରିବେ ଦେଖିବେ। କେତେ ଖଟା ଖାଇବେ ସେଇ ହିସାବରେ ପାଣିକୁ କମ୍ ବେଶୀ କରିବେ। ଆପଣ ରସମକୁ ଏଇଭଳି ଭାବରେ ଭାତ ସହିତ ମଧ୍ୟ ଖାଇପାରିବେ, ନହେଲେ କୌଣସି ପକୁଡ଼ି ସହିତ କି ପାମ୍ପଡ଼ ସହିତ ସୁପ୍ ଭଳିଆ ମଧ୍ୟ ପିଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।